ଆଜି ମୁଁ ପାରାଦ୍ୱୀପ ଆସିଛି ଆଉ ପାରାଦ୍ୱୀପର ଆମେ କେମିତି ସବୁ ଆଙ୍ଗେଲରୁ କେମିତି ଡେଭଲପମେଣ୍ଟ ହେଇପାରିବ, ସେଇଟା ଆଜି ଆମେ ଡିସ୍କସ୍ କରିବୁ। ଆଉ ପ୍ରଥମ ତ ମୁଁ ପାରାଦ୍ୱୀପ ପୋର୍ଟ ଟ୍ରଷ୍ଟ ଚେୟାରମ୍ୟାନ୍ ସାଙ୍ଗରେ ଡିସ୍କସ୍ କରିବି। ତାଙ୍କର ବି ବହୁତ ଲଙ୍ଗ ଟର୍ମ ପ୍ଲାନ୍ ଅଛି। ପାରାଦ୍ୱୀପର କାପାସିଟିକୁ ଆମେ ଡବଲ୍ କରୁଛୁ, ତ ସେଇ କାପାସିଟି କେମିତି କରାଯିବ, ସେଇଥିରେ ଯଦି କିଛି ତାଙ୍କୁ ପ୍ରୋବ୍ଲେମ୍ସ ହେଉଛି କିମ୍ବା ଆମର ତରଫରୁ ଆମେ ଆଉ କିଛି କରିପାରିବା, ତ ସେଇଟା ଆମେ ଡିସ୍କସ୍ କରିବା। ତାପରେ ଏବେ ଜଷ୍ଟ ନାଉ ମୁଁ ଏଠି ବିଚ୍ ଆସିଛି। ବହୁତ ସୁନ୍ଦର 7 କିଲୋମିଟରର ବିଚ୍ର ଷ୍ଟ୍ରେଚ୍ ଅଛି। ଆଉ ଏଥିରେ ଆମେ ଗୋଟେ ଅଲରେଡ଼ି ପ୍ଲାନ୍ ଅଛି, ଯେଉଁଟାକି ଆମେ ଭାବୁଛୁ ସେପ୍ଟେମ୍ବର 26, ମାନେ ଏହି ବର୍ଷର ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଆମେ ତାକୁ କମ୍ପ୍ଲିଟ୍ କରିବା। ଆଣ୍ଡ ସମ୍ ପୋର୍ସନ୍ ସେଟା ବ୍ଲୁ ଫ୍ଲାଗ୍, ଯେଉଁମାନେ ବହୁତ ଉତ୍ତମ ବିଚ୍କୁ ବି ଆମେ ପରିଣତ କରିପାରିବା। ତାପରେ ଆମେ ଅନ୍ୟାନ୍ୟ ଜାଗା ବି ମୁଁ ଯିବି। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ସାଙ୍ଗରେ ଆମେ ଆମର PCPIR ଯେଉଁ କରୁଛୁ, ତାପରେ ପ୍ଲାଷ୍ଟିକ୍ ପାର୍କ ଆମର ଯେଉଁ ଅଛି, ଆଣ୍ଡ ମ୍ୟୁନିସିପାଲିଟି ତରଫରୁ ବି ଆଜି ଆମର ଲୋକ ବି ଆସିଛନ୍ତି। ଆମେ କେମିତି ମ୍ୟୁନିସିପାଲ ଏରିଆକୁ ବି ଆଉ ଟିକେ ଡେଭଲପ୍ କରିପାରିବା, ଏସବୁ ପ୍ଲସ୍ କଲେକ୍ଟର और SP ଅଛନ୍ତି। ଆମେ ପାରାଦ୍ୱୀପର ପୁରା କେମିତି ବିକାଶ ହେଇପାରିବ, ତା ପାଇଁ ଡିସ୍କସ୍ କରିବା।